ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ବାଜିଗଲାଣି 5:30। ତ ଏବେ ମୋର କାମଦାମ ସାରିକି ବାବାକୁ ବି ଉଠେଇ ଦେଇଛି, ସେ ଏବେ ଯିବ ସ୍କୁଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ କେମିତି କ'ଣ କଟୁଛି ଆଉ ଫୁଲ୍ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ମୁଁ ବି ଏମିତିକା ଭିଡ଼ିଓ କରି ଚାଲିଥାଏ। ଆପଣମାନେ ମୋ ଉପରେ ଏମିତିକା ଆଶୀର୍ବାଦ ଦିଅନ୍ତୁ।
ଏବେ ରୋଷେଇବାସ ଆରମ୍ଭ କରିଦେଇଛି। ଏଠି ଜହ୍ନି ଆଳୁକୁ ସିଝେଇ, ମାନେ ଆଗେ ଫାଷ୍ଟ ତେଲରେ ଭାଜି ଦେଉଛି। ତାପରେ ବାଦାମ ମଞ୍ଜି, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାପରେ ପକେଇବି। ଏଇଟା ବହୁତ ହି ବଢ଼ିଆ ଲାଗେ। ଅଧେ କଷିକି କରାଯାଏ, ମୁଁ ଏମିତି ଆଜି କଞ୍ଚା କରିଛି।
ତାପରେ ତ ସବୁ ରୋଷେଇ କରିସାରିଥିଲି। ତାପରେ ବାପା ନେଇକି ଆସିଲେ ହଠାତ୍ ମାଛ। ତାପରେ ସେଇଟା ସବୁ ରାନ୍ଧି ରୁନ୍ଧା ସାରି, ମାନେ ସାରି ଦେଇଥିଲି ଅଲରେଡ଼ି। ତାପରେ ମାଛ ନେଇକି ଆସିଲେ। ପଛଆଡ଼ ମାନେ ଗ୍ୟାସ୍ରେ କରୁଛି। ଆମର ତ ସେଇଠି ଆଇଁଷ ହୁଏନି, ଏଠି ଆଇଁଷ କରିବି ଏବେ। ବାବାକୁ ବି ସ୍କୁଲରୁ ନେଇ ଆସୁଛନ୍ତି ବାପା। ଏବେ ମାଛ ଭାଜିକି ରୋଷେଇ କରିବି। ତ ଆଜି ମାନେ ଘରକୁ ଆସିବେ, ତ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି ଆଉ ସେମାନେ ମୋର କ'ଣ ହେବେ। ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ମାଛ ଭଜା ଚାଲିଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ବର୍ଷା ପାଇଁକି ପୁରା ଘର ସାରା ପୁରା ଲୁଗା ଭର୍ତ୍ତି। ଆରେ ଦୁଆର ମୁହଁରେ ମେଞ୍ଚେ ଅଛି। ଏଠି ବସିକି ନାଡ଼ି ଚୁବଉଛନ୍ତି। ତରକାରୀ ହେଇଥିଲା ସକାଳେ, ନାଡ଼ି ଆଳୁ ବାଇଗଣ ବିଲାତିକୁ ସିଝା ସିଝା କରିଥିଲେ। ଆଉ ଜଣେ ସ୍କୁଲରୁ ଆସିକି ଖାଲି ଦେହରେ ବସିକି ଆପଲ୍ ଖାଉଛି। ଆଉ ମୁଁ ତ ଏଠି ମାଛ ଭାଜୁଛି। ଆଉ ଇଆଡ଼େ ଲୁଗା, ସିଆଡ଼େ ଲୁଗା, ଖାଲି ଚାରିଆଡ଼େ ଲୁଗା ପଟା। ଏବେ ମସଲା ହେଇ ଆସିଲାଣି।
ଏବେ ପାଣି ଫୁଟିଗଲା ପରେ ତରକାରୀ, ମାନେ ମାଛ ଭଜାକୁ ପକାଇ ଦେଇ ସାରିଲିଣି। ତେବେ ରେଡ଼ି ହେଇଗଲା ମାଛ ତରକାରୀ। ଏବେ 11ଟା ବାଜିଲାଣି, ବର୍ଷା ପୁରା ଆରମ୍ଭ ହେଇଯାଇଛି। ଦେଖୁନାହାନ୍ତି, ପୁରା କଳା କରିକି ରଖିଛି ଆକାଶ। ତେବେ ବର୍ଷା ଚାଲିଛି, ତୁହାକୁ ତୁହା ବର୍ଷା ହେଉଛି। ଏଠି ଲୁଗାପଟା ବି ସବୁ ଶୁଖା ହେଉଛି, ଆଣା ହେଉଛି, ପୁଣି ଥରେ ଶୁଖା ହେଉଛି। ପୁରା ବର୍ଷା ଚାଲିଛି, ମାନେ ଆଉ ମାନେ ଅପେକ୍ଷା ନାହିଁ, ସବୁବେଳେ ଚାଲିଛି। ଏଠି ଜହ୍ନି ଆଳୁକୁ ବାଦାମ ମଞ୍ଜି ଦେଇକି ବନେଇଛି, ତ ଖାଇବେ ସମସ୍ତେ। ଆଉ ରିଷିବାର ପ୍ରିୟ ଜିନିଷ କଲରା ଆଳୁକୁ ଭଜା କରିଛି। ତାପରେ ଏଠି ବନେଇଥାନ୍ତି ମୁଁ ଡାଲମା। ଯେହେତୁ ବାପା ନେଇ ଆସିଛନ୍ତି ମାଛ, ଏଗା ସବୁ ରଖିଦେଇଛି, ବନେଇଦେବି ସନ୍ଧ୍ୟାବେଳକୁ ଭାବୁଛି।
ରେଡ଼ି ହେଇଗଲା ଆମର
ତାପରେ ଏଠି ମାଛ ତରକାରୀ ମୋର ରେଡ଼ି। ତାପରେ ଏବେ ବାବାକୁ ନେଇ ଆସିଛି ଖାଇବା ପାଇଁ।
ତ ଏବେ ରିଷିବା ପାଇଁ ବାଢ଼ିକି ନେଇ ଆସିଲି। ଯେହେତୁ ମାସେ ସେ ଆଇଁଷ ଖାଇନି, ପୁରା ଖୁସି ହେଇଯାଉଛି ଆଇଁଷ ଦେଖିକି।
ଏଠି ବାଢ଼ିକି ନେଇ ଆସିଛି, ବାବା ବସିକି ଖାଉଛି। କେତେ ସାରା କଥା କହୁଛି ଦେଖୁନାହାନ୍ତି।
ବାବା, ତମେ ଭାତ ଖାଉଛ? ଚିଚି ହଉ। ଏଠି ମା ଖାଉଛନ୍ତି।
ତ ଏବେ ଆମେ ବାଢ଼ିକି ନେଇ ଆସିଛି। ଏମାନେ ହେବେ ମୋ ନଣନ୍ଦ, ତ ଆସିଛନ୍ତି। ଏଠି ବାବା 4ଟା ବେଳେ ଶୋଇଥିଲା, ମୁଁ ଏଠି ବସିକି ଟିକେ ହର୍ଲିକ୍ସ ପିଉଥିଲି। ତା ପାଖରେ ଜଗିକି ବସିଛି। ଗୋଡ଼ ଫାଙ୍କା ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଉଠିକି ବସିବ। ମୁଁ ଅଛି ବୋଲିକି ସେ ଶୋଇଛି।
ଏବେ ସନ୍ଧ୍ୟାବେଳେ ବନ୍ଧାକୋବି ତରକାରୀ ବନଉଛି। କାମ ଦାମ ସାରିକି ରୁମ୍କୁ ଆସିଲି। ରିଷି ବାବାର କାଲି ଏକ୍ଜାମ୍ ଅଛି। ହଁ, କାଲି ମାତୃଭାଷା ଅଛି ଆଉ ଗୀତ ଆଉ ଶ୍ଲୋକ। ବାବା, ସେଇ ଗୀତଟା ପଢ଼ିବ, ସେଇ ତମର ମାଟି ହେଲା। ଆଉ ଅମ୍ବୁର କହିଦେବ ଶ୍ଲୋକରେ। Thank you. ତ ଏବେ ରୋଷେଇ କରୁଥିଲି। ଦେଖନ୍ତୁ, ମୋ ଆଙ୍ଗୁଳିଟା କେମିତି କାଟି ହେଇଛି ପୁରା ପନିକିରେ। ତ ଆଙ୍ଗୁଳି କାଟିଲେ ସାଙ୍ଗେ ସାଙ୍ଗେ ମାନେ କ'ଣ ଦେଲେ ରକ୍ତ ବନ୍ଦ ହେଇଯାଏ। ଆମ ଘରେ ମାନେ ଗୋଟେ ବହୁତ ବଢ଼ିଆ ଟିପ୍ସ ଜାଣିଛନ୍ତି ମା ହେରିକା। ତ ସଜନା ପତ୍ର, ଆମ ଯେଉଁ ଶାଗ, ସଜନା ଶାଗର ପତ୍ରକୁ ଦଳିକିନା ଯଦି ତା ରସ ଦେଇଦେବେ, ଯେଠି ବି ରକ୍ତ ବାହାରୁଥାଉ, ସାଙ୍ଗେ ସାଙ୍ଗେ ପୁରା ଭଲ ହେଇଯିବ। ତ ଏବେ ମା ଯାଇକିନା ନେଇକି ଆସିଲେ, ତ ମୋତେ ଦେଇ ଦେଇଛନ୍ତି। ଏଠି ପୁରା ବ୍ଲଡ଼ ମାନେ ବାହାରିବା ବନ୍ଦ ହେଇଯାଇଛି ଆଉ ବହୁତ ବିନ୍ଧା ବି କରୁଛି। ତେଣୁକରି ମା ରୁଟି ବନେଇ ଦେଉଛନ୍ତି। ଯେତେ ବି ବଡ଼ କଟା ହେଇଥାଉ, ଯାହା ହେଇଥାଉ, ସାଙ୍ଗେ ସାଙ୍ଗେ ସଜନା ପତ୍ର ରସ ଦେଇଦେଲେ ସାଙ୍ଗେ ସାଙ୍ଗେ ପୁରା ବଥା ମାନେ ଭଲ ହେଇଯିବ। ତ ଏବେ ତ ମୁଁ ଦେଇଦେଇଛି, ଆଉ ଥରେ ରାତିରେ ଦେଇଦେବି। ପୁରା ଦୁଇ ଜାଗା କାଟି ହେଇଛି। ତାପରେ ବାବାକୁ ଏଠି ପଢ଼େଇବି। ତ କାଲି ତାର ଏକ୍ଜାମ୍ ଯେହେତୁ ଟିକେ ଲେଖା ବି କରାଉଥିଲି ଆଉ ଡାକା ବି କରାଉଥିଲି ଟିକେ। ବାବା, ଏଇଠି ଆସ, ଏଇଠି ଆସ, ବଦମାସି ନାହିଁ, ଏଇଠି ଆସ ବାବା। କୁହ, କୁହ, ତୁମେ ସେଇ ତମର ମାଟି କହିପାରିବ ତ? ହୁଁ, କାହାକୁ ଚାହିଁଛ? ନିଜଠୁ ଦୂର। ଅଧା ଅଧା କିସ କହୁଛୁ? ମୋ ଆଡ଼େ ମୁହଁ କର, ମୋ ଆଡ଼େ କର, ମୁହଁ କର। ହୁଁ। ଅଝଟ ହେଲେ
ଏକା ଏକା ଯଦି ଡର ଲାଗିଲେ କୂଳକୁ ସେଇଟା ଭଲ ମା।
ଆଉ ରାଇମ୍ସଟା କହିପାରିବ?
ଜାଣିନି।
ହଁ, ସବୁ ଜାଣିଛ।
ନା, ଜାଣିନି।
କାଲି ଭଲସେ ମନ ଦେଇକି ଲେଖିବ। କାଲି ବନ୍ଧାକୋବି ତରକାରୀଟା ହିଁ ବନେଇଲି। ଭଜା ବି କାଟିଥିଲି ଭାଜିବା ପାଇଁ, ଯେହେତୁ ହାତ କଟିଗଲା ଆଉ କରିପାରିଲିନି, ବଥା ବି କରୁଛି। ଆଉ ଅଟା ବି ଦଳି ପାରିଲିନି, ମା ଦଳିବେ ଅଟା। ତ ଏଠି ମୁଁ ବାବାକୁ ଟିକେ ପଢ଼ିବା ପାଇଁ ନେଇ ଆସିଲି। ତ ମାନେ ବ୍ଲଡ଼ ବାହାରିଲେ ଏଇଟା ହିଁ ବହୁତ ବଢ଼ିଆ ଗୋଟେ ଟିପ୍ସ। ତ ସାଙ୍ଗେ ସାଙ୍ଗେ ସଜନା ପତ୍ର ରସ ଦେଇଦେବେ, ସାଙ୍ଗେ ସାଙ୍ଗେ ପୁରା ବ୍ଲଡ଼ ପାଣିରେ ବାହାରିବା ପୁରା ବନ୍ଦ ହେଇଯିବ। ନେ ବାବା, ବାବା, ତୁମେ ନିଅ ନା, କାଟି ହେଲେ ମୁଁ ବାବାକୁ ବି ଦିଏ। ସେଇଟା ପୁରା ଜଲ୍ଦି ଶୁଖେଇ ବି ଦିଏ, ବଥା ବି ମରିଯାଏ, ବ୍ଲଡ଼ ବି ବାହାରିବା ବନ୍ଦ ହେଇଯାଏ। ଘରୋଇ ଉପଚାର। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।
ମୋ ପାଖକୁ ଆସିବନି ମା।
ନେ।
ତୁମେ କୁହ।
ନା, ମୁଁ କହିବିନି। ପାଠ ନ ପଢ଼ି ନା।